ନମସ୍କାର, ଜୟ ଜଗନ୍ନାଥ। ମୁଁ ଦୁର୍ଗା ପ୍ରସାଦ ଆପଣଙ୍କୁ welcome କରୁଛି ମୋର ଫାଷ୍ଟ ୟୁଟ୍ୟୁବ୍ ଭିଡ଼ିଓ, ଯେଉଁଟା ଆପଣମାନେ ଏବେ ଅପଲୋଡ଼ ହେଲା ପରେ ଦେଖିପାରିବେ। ଆଗରୁ ବହୁତ ଇଚ୍ଛା ଥିଲା ମୋର ୟୁଟ୍ୟୁବରେ ଭିଡ଼ିଓ କରିବାକୁ, ବଟ୍ କୋରୋନା ପାଇଁ ମୁଁ ଟିକେ ରହିଯାଇଥିଲି, କାରଣ ସେତେବେଳେ ଜାଣିଛନ୍ତି କୋରୋନା ଟାଇମ୍ରେ ଟିକେ ବହୁତ ସାରା ପ୍ରୋବ୍ଲେମ୍ ଚାଲିଥିଲା। ଆଉ ଏଇ ଯେଉଁ କୋରୋନା ଆସିଲା, ଟୋଟାଲ୍ ସବୁ ସାରିଦେଲା। ଫାଷ୍ଟ କଥା ମାନେ ଟୋଟାଲ୍ ସାରିଦେଲା, ଆଉ କିଛି ନାହିଁ। ମୁଁ ଭାବୁଥିଲି ଯେ ଗୋଟେ ଦୀପାବଳି ଗଲା, ଦୀପାବଳିରେ ଗୋଟେ ରସୁଣ ଫୁଟେଇ ପାରିଲିନି, ଗୋଟେ ଦୁର୍ଗା ପୂଜା ଗଲା, ଗୋଟେ ରାଇଡ଼୍ରେ ମୁଁ ଯାଇପାରିଲିନି। ରୟାଲ୍ ଏନଫିଲ୍ଡରେ ମୁଁ ଗୋଟେ ରୟାଲ୍ ଏନଫିଲ୍ଡ ୟୁଜର୍, ଗୋଟେ ରୟାଲ୍ ଏନଫିଲ୍ଡ ରାଇଡ଼୍ରେ ଯାଇ ଦୁର୍ଗା ପୂଜା ବି ମୁଁ ଗୋଟେ ଯାଇପାରିଲିନି। ଟୋଟାଲ୍ ମନା, କୁଆଡ଼େ ପରମିସନ୍ ନାହିଁ, କିଛି ନାହିଁ, ଗାଡ଼ି ଧରି କାହାକୁ ନେଇକି ଯିବି? ଟୋଟାଲ୍ ସାରି ଦେଇଛି କରୋନା। ତ ଏବେ ସେଇଟାକୁ ମାଇଣ୍ଡରେ ପ୍ଲାନ୍ କରି ଏବେଠୁ ମୋର ଆରମ୍ଭ କରିଛି ୟୁଟ୍ୟୁବ୍ ଭିଡ଼ିଓ ଷ୍ଟାର୍ଟ କରିବା। ଆପଣ ଗାଡ଼ି ବିଷୟରେ କିଛି ବି ଯଦି ଜାଣିବାକୁ ଚାହୁଁଛନ୍ତି ରୟାଲ୍ ଏନଫିଲ୍ଡ ଗାଡ଼ି ବିଷୟରେ, ତ ସବୁ ଆପଣଙ୍କୁ ଜଣାଇ ପାରିବି। କମେଣ୍ଟ ବକ୍ସରେ ଦେଖିକି ମୋତେ କମେଣ୍ଟ କରିଦେବେ, ମୁଁ ଆପଣଙ୍କୁ ସବୁ କ୍ଲିୟର୍ କରିଦେବି ଗାଡ଼ି ବିଷୟରେ। ଆଉ ଯାହା ବି କିଛି ଆପଣଙ୍କ ରାଇଡ଼ିଂ ଜ୍ୟାକେଟ୍ ହେଉ, ଗ୍ଲୋଭ୍ସ ହେଉ, ରାଇଡ଼ିଂ ଉପରେ ଯାହା ବି କିଛି ଆପଣଙ୍କର ଦରକାର, ଇନଫର୍ମେସନ୍ ଦରକାର, ତ ମୋତେ କମେଣ୍ଟ ବକ୍ସରେ ଜଣାଇବେ। ଲିଙ୍କ୍ ବି ଦେଇଦେବି ତଳେ, ସୋରୁମ୍ର ନମ୍ବର ଆଉ ମୋ ନମ୍ବର ସବୁ ଡିସ୍କ୍ରିପ୍ସନ୍ରେ ଦେଇଦେବି। ଆପଣ କଣ୍ଟାକ୍ଟ କରିପାରିବେ ମୋ ସାଙ୍ଗରେ, ଆଇଦର ଆଉ ସୋରୁମ୍ରେ କଣ୍ଟାକ୍ଟ କରିବେ, ସେ ଗାଡ଼ିର ଆସେସରିଜ୍ ବଗେରା ବି ଯାହା ବି ଦରକାର ମୋତେ କଣ୍ଟାକ୍ଟ କରିଦେବେ। ଏତିକି କହିବି, କିନ୍ତୁ ଏଇଟା କଣ୍ଟିନ୍ୟୁ ହେବ। ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଆଉ ବେଲ୍ ଆଇକନ୍ ମାନେ ଟୋଟାଲି ଏମିତି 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 ଦବେଇ ଦେବେ, ଭଲ ଲାଗିବ, ମନକୁ ପୁରା ଖୁସି ଲାଗିବ। ଆଉ କିଛି ନାହିଁ, ଏତିକି ଦରକାର, ଆପଣମାନଙ୍କ ସପୋର୍ଟ ଦରକାର। ଫାଷ୍ଟ ଭିଡ଼ିଓ ଏଇଟା ମୋର, ସପୋର୍ଟ କରନ୍ତୁ। ଏଇଟା ହେଉଛି ରୟାଲ୍ ଏନଫିଲ୍ଡ କ୍ଲାସିକ୍ 350। ରୟାଲ୍ ଏନଫିଲ୍ଡର ଗୋଟେ ରେଡ଼ିଜ୍ ଏଡିସନ୍। ରେଡ଼ିଜ୍ ମିନ୍ସ କଲର୍ ନାଁ ହେଉଛି ରେଡ଼ିଜ୍, ରେଡ଼ିଜ୍ ରେଡ୍। ରେଡ଼ିଜ୍ ମିନ୍ସ ଆମର ଯେତେବେଳେ ଇଂଲଣ୍ଡରେ ମ୍ୟାନୁଫ୍ୟାକ୍ଚରିଂ ହେଉଥିଲା, ତ ସେ ଜାଗାର ଯେତେବେଳେ ରୟାଲ୍ ଏନଫିଲ୍ଡର ମୋଟର ସାଇକେଲ ମ୍ୟାନୁଫ୍ୟାକ୍ଚରିଂ, ସେ ଜାଗାର ନାଁ ହେଉଛି ରେଡ଼ିଜ୍। ତ ଫ୍ୟାକ୍ଟ୍ରି ବି ରେଡ଼ିଜ୍ରେ ଥିଲା, ତ ତାର ଟ୍ରିବ୍ୟୁଟ୍ରେ ରେଡ଼ିଜ୍ ରେଡ୍ କଲର୍ କରାହେଇଛି। ଏ ଗାଡ଼ି ନା ସେଇଥିପାଇଁ ରେଡ଼ିଜ୍ ରେଡ୍ ଦିଆହେଇଛି। କ୍ଲାସିକ୍ 350 CC engine ରହିବ ଆ ଦେହରେ, ଆଉ ମଡ଼େଲ୍ ନାଁ ହେଉଛି କ୍ଲାସିକ୍ 350। ଦେନ୍ ଗାଡ଼ି ଉପରୁ ଓଭରଲୁକ୍ ଉପରେ ଆସିବା। ଟାୟାର ରହିବ, ଡୁଆଲ୍ ପର୍ପଜ୍ ଟାୟାର ରହିବ, ସ୍ପୋକ୍ ହ୍ୱିଲ୍ ରହିବ, ଆଗରେ ସିଙ୍ଗଲ ଡିସ୍କ ଆଉ ସିଙ୍ଗଲ ଚ୍ୟାନେଲ୍ ABS। ଏଇଟା ହେଉଛି ସିଙ୍ଗଲ ଚ୍ୟାନେଲ୍ ABS ଗାଡ଼ି। ତ ଏଇଟା ସିଙ୍ଗଲ ଚ୍ୟାନେଲ୍ ABS ଏଇଠୁ କୁହାହେଉଛି କି ଆଗରେ ଗୋଟିଏ ଡିସ୍କ ହେଇଛି। ଯଦି ପଛରେ ଡିସ୍କ ଥାନ୍ତା, ତ ସେଟାକୁ ଡୁଆଲ୍ ଚ୍ୟାନେଲ୍ ABS କୁହନ୍ତା। ଯେହେତୁ ଆଗରେ ସିଙ୍ଗଲ ଡିସ୍କ ଅଛି, ତ single channel ABS, dual purpose tyre, ମାନେ ଆପଣ ଅଫରୋଡ଼ିଂ ନର୍ମାଲ ୟୁଜ୍ ସିଟି ଭିତରେ ୟୁଜ୍ କରିପାରିବେ କି ବାହାରେ ବି ୟୁଜ୍ କରିପାରିବେ। ତ ସେଇ ହିସାବରେ ରହିଲା। ତାପରେ ଆସିବା ହେଡ଼ଲ୍ୟାମ୍ପ। ଏ ଯେଉଁ ହେଡ଼ଲ୍ୟାମ୍ପ ଅଛି, ହେଡ଼ଲ୍ୟାମ୍ପଟା ରହିବ ଫୋକସିଂ ଲାଇଟ୍ ରହିବ, ନାହିଁ କି ଆପଣ ଯେଉଁ କୁହନ୍ତି କି ହାଲୋଜିନ୍ ଲାଇଟ୍, ତ ସେମିତି କିଛି ହାଲୋଜିନ୍ ଲାଇଟ୍ ନୁହଁ, ଏଇଟା ନର୍ମାଲ ରହିବ ଫୋକସିଂ ଲାଇଟ୍। ଆଉ ଏଇଟା ହେଉଛି tiger eye lamp. Tiger eye lamp means ଆପଣ ଯେଉଁ ପୁରୁଣା ବୁଲେଟ୍ ଦେଖିଥିବେ, ତା ଦେହରେ ରହିବ ଟାଇଗର I lamp, ମାନେ ପୁରୁଣା ବୁଲେଟ୍ର ଲୁକ୍ଟାକୁ ଦିଆଯାଇଛି। କ୍ୟାପ୍ଟା ସେଇଥିପାଇଁ ଦିଆଯାଇଛି କି ପୁରୁଣା ବୁଲେଟ୍ର ଲୁକ୍ଟା ଥିବ, ଭଲ ଦେଖାଯାଉଥିବ, ଯିଏ ଚଲେଇବ ଯେତେବେଳେ ଲାଗିବ କି ହଁ, ଓଲ୍ଡ ଲୁକ୍ର ଲୁକ୍ଟା, ଓଲ୍ଡ ବୁଲେଟ୍ର ଲୁକ୍ଟା ଦିଆଯାଇଛି ତା ଦେହରେ। ଓକେ, ଦେନ୍ ଆସିବ ଟ୍ୟାଙ୍କି ଉପରକୁ। ଫୁଲ୍ ଟ୍ୟାଙ୍କ, ଫୁଏଲ୍ ଟ୍ୟାଙ୍କ ରହିବ 15.5 ରହିବ, 50 ଲିଟର ରହିବ ଫୁଏଲ୍ ଟ୍ୟାଙ୍କ। ତ ଏଇ ଯେଉଁ ଲୋଗୋଟା ଦେଖୁଛନ୍ତି, ଏଇଟା ନ୍ୟୁଲି ଏବେ ଆଡ଼୍ କରାଯାଇଛି BS6ରେ, ରେଡ଼ିଜ୍ ରେଡ଼୍ରେ। ଏଇଟା ହେଉଛି 3D logo. ଆଗରୁ କ'ଣ ଆସୁଥିଲା? ହ୍ୱାଇଟ୍ ଆସୁଥିଲା, ବଟ୍ ଷ୍ଟିକରିଂ ଆସୁଥିଲା। ଏଇଟା ହେଉଛି 3D logo, monogram ସହ ଲେଖା ହେଉଛି। ଓକେ, ଦେନ୍ ଆସିବା ଇଞ୍ଜିନ୍ ଉପରକୁ। ଇଞ୍ଜିନ୍ ରହିବ 350 CC engine ରହିବ, 19.8 BHP ରହିବ, 28 ନ୍ୟୁଟନ୍ ମିଟର ଟର୍କ ଆଉ single cylinder four stroke engine ରହିବ ୟାର। ଏତିକି। ଆଉ air oil air mixture engine ରହିବ ଏଇଟା। ଆଉ FI, mainly BS6 ଗାଡ଼ି ଯେହେତୁ ଏଇଟା ହେଉଛି BS6, BS6ରେ ଗାଡ଼ିରେ କ'ଣ ଚେଞ୍ଜେସ୍ ହେଇଛି? ଆଗରୁ BS4ରେ କାର୍ବୋରେଟର ଆସୁଥିଲା, ବଟ୍ ଆ ଦେହରେ କାର୍ବୋରେଟର ନାହିଁ, ଏଇଟା ଏବେ FI ହେଇଛି। FI means fuel injection, electronics fuel injection, ମାନେ EFI। ତ ଏଇଟା ହେଉଛି ଇଲେକ୍ଟ୍ରୋନିକ୍ ଫୁଏଲ୍ ଇଞ୍ଜେକ୍ସନ୍। ଦେନ୍ ଗାଡ଼ିର ଓଭରଲୁକ୍ ଦେଖିଦେଲେ। ତାପରେ ଗାଡ଼ିର ଯେଉଁ ପଛ ବ୍ୟାକଲାଇଟ୍ ଅଛି, ବ୍ୟାକଲାଇଟ୍ ଯେମିତି ଆମର ପୁରୁଣା ମଡ଼େଲ୍ ଯେମିତି ରହେ, ଗାଡ଼ିର ମଡ଼େଲ୍ ଯେମିତି କ୍ଲାସିକ୍, ତ ସେମିତି ଯେତେବେଳେ 19 ସମଥିଙ୍ଗରେ ଗୋଟେ ଥିଲା କ୍ଲାସିକ୍ ମଡ଼େଲ୍ ତିଆରି ହେଇଥିଲା, ତ ତାର ଯେମିତି ଥିଲା ବ୍ୟାକଲାଇଟ୍ଟା ଥିଲା, ତ ତାର ୟା ବ୍ୟାକଲାଇଟ୍ ସେମିତି ରଖାହେଇଛି, ଓଲ୍ଡ ଲୁକ୍ ଟାଇପ୍ର ବ୍ୟାକଲାଇଟ୍ ରଖାହେଇଛି। ତ ନର୍ମାଲି ଦେଖିବାକୁ ଗଲେ ସାଇଡ଼୍ ପ୍ୟାନେଲ୍ ରହିବ, ଇଣ୍ଡିକେଟର ରହିବ, ସାଇଲେନ୍ସର ଯେଉଁ ରହୁଛି, ସାଇଲେନ୍ସର ବହୁତ କିଛି ଆଡ଼୍ କରାଯାଇଛି। ତ ଏଠି ଗୋଟେ O2 sensor add କରାହେଇଛି। ଏଇଟା ଗୋଟେ O2 sensor add କରାହେଇଛି BS6ରେ। ଯେହେତୁ FI ହେଇଛି, ତ BS6 ପାଇଁ ଏଇଟା ଗୋଟେ O2 sensor add କରାହେଇଛି। ତାପରେ ଆଉ ଟିକେ ତଳକୁ ଆସିଲେ ଏଠି ଗୋଟେ କାର୍ବନ ଫିଲ୍ଟର ଆଡ଼୍ କରାହେଇଛି, ମାନେ ଯେଉଁଟା ଆପଣ ଗଭର୍ଣ୍ଣମେଣ୍ଟ ରୁଲ୍ ହିସାବରେ କି ଆମର ପଲ୍ୟୁସନ୍ ବଗେରା ଯେଉଁ ହେଉଛି, ତ ପଲ୍ୟୁସନ୍ ହେବନି। ପଲ୍ୟୁସନ୍ ହେଲେ ତ ଜାଣିଛନ୍ତି ଏନଭାୟରନମେଣ୍ଟ ଭଳିଆ ସୃଷ୍ଟି ହେଲାଣି, ତ ସେଇଭଳିଆ ତା ନେଇକି ଏନଭାୟରନମେଣ୍ଟକୁ ଟିକେ କଣ୍ଟ୍ରୋଲ କରିବା ପାଇଁ କାର୍ବନ ଫିଲ୍ଟର ଆଉ ପଲ୍ୟୁସନ୍ ସେନ୍ସର ଦିଆଯାଇଛି। ଆଉ ସାଇଲେନ୍ସର ତ ରହିଲା। ଆପଣ ଯେଉଁ ସାଇଲେନ୍ସର ବି ଚେଞ୍ଜ କରୁଛନ୍ତି, ତ ଚେଞ୍ଜ କରନ୍ତୁନି, କାହିଁକିନା ଏଇ ଜିନିଷ ଖରାପ ହେଇଗଲେ ଆମର ଦେଶକୁ ଆମେ ନିଜେ ଚଳିବା ପାଇଁ ଠିକ୍ ଦେଖିବାକୁ ପଡ଼ିବ, କାରଣ ଆମେ ଯଦି ସାଇଲେନ୍ସର ବି ଚେଞ୍ଜ କରି ବେଶୀ କାର୍ବନ କରିବା, ତ ଆମର ହିଁ ଏନଭାରମେଣ୍ଟ ଖରାପ ହେବ। ତ ସେଇ ହିସାବରେ ଗାଡ଼ିର ନର୍ମାଲ ଲୁକ୍ ଏତିକି। ଏପଟକୁ ମିଟରକୁ ଟିକେ ଆସିବେ। ଏଠିକି ମିଟରକୁ ଆସିଲେ ଏଇଟା ରହିବ ସ୍ପିଡ଼ୋମିଟର ଆପଣଙ୍କର ରହିବ, ଦେନ୍ ଓଡୋମିଟର, ଯେତେ କିଲୋମିଟର ଆପଣଙ୍କ ଗାଡ଼ି ଗଡ଼ିଛି। ଏଠି କ'ଣ ଆସୁଥିଲା ଆଗରୁ? RPM ଦେଉଥିଲା, ଯେଉଁ RPM metre ରହୁଥିଲା। ଏଇଟା ଚେଞ୍ଜ କରିଦେଇକି ଏବେ fuel injection. Fuel injection means ଆପଣ ଯେତେବେଳେ ଗାଡ଼ି ଚଲାଉଛନ୍ତି, ଆପଣ ଜାଣିପାରୁନାହାନ୍ତି ରିଜର୍ଭ। ଆଗରୁ କ'ଣ କରୁଥିଲା? BS4ରେ ଏଇଠି ଟାଙ୍କି ପାଖରେ ଗୋଟେ ଦେଉଥିଲା, ରିଜର୍ଭର ଗୋଟେ ସୁଇଚ୍ ଦେଉଥିଲା ଏଇଠି ନା, ରିଜର୍ଭର ଗୋଟେ ସୁଇଚ୍ ଦେଉଥିଲା। ବଟ୍ ଏଇଟା ଏବେ ନାହିଁ ୟା ପାଖରେ, କାହିଁକିନା ଯେହେତୁ BS6 ହେଇଯାଇଛି, ସେଟାକୁ ଚେଞ୍ଜେସ୍ କରାଯାଇକି ଏଇଠି ଦିଆଯାଇଛି fuel indication. Fuel indication means ଆପଣ ଯେତେବେଳେ ଗାଡ଼ି ଚଲାଉଛନ୍ତି, ଗାଡ଼ି ରିଜର୍ଭରେ ଲାଗୁଛି, ତ ଏଇ ଯେଉଁ ଇଣ୍ଡିକେସନଟା ଅଛି, ଯେଉଁ ଚିହ୍ନଟା ଅଛି, ଏଇଟା ଅନ୍ ହେଇଯିବ। ଏଇଟା ଯେତେବେଳେ ଅନ୍ ହେଇଯିବ, ଅରେଞ୍ଜ କଲର୍ ଲାଇଟ୍ଟା ଇଣ୍ଡିକେସନ୍ ହେବ। ଧବଧବ ହେଲେ ଆପଣ ଜାଣିଦେବେ କି ସେଇଟା ରିଜର୍ଭ ଲାଗିଗଲା। ତାପରେ ଏଇଟା ଆସିଲା ଇଗ୍ନେସନ୍। ଇଗ୍ନେସନ୍ କ'ଣ କି ଆପଣ ଯେତେବେଳେ ଏଇ ଯେଉଁ ରେଡ଼୍ କଲର୍ ସୁଇଚ୍ଟା, ଯେତେବେଳେ ଗାଡ଼ି ଆପଣ ଚାବି ଅନ୍ କରୁଛନ୍ତି, ତ ଏ ଲାଇଟ୍ଟା ଅନ୍ ହେବ। ଯେତେବେଳେ ଗାଡ଼ି ଚାଲିବ ଏଇଟା ଅଫ୍, ଗାଡ଼ି ଚାଲିଲା ପରେ ଏଇଟା ଅଟୋମେଟିକାଲି ଅଫ୍ ହେଇଯିବ। ଗୋଟେ ABS ରହୁଛି। ABSର ଯେତେବେଳେ ଅନ୍ ହେଇ ରହେ, ଆପଣ ଧର ଗାଡ଼ି ଷ୍ଟାର୍ଟ କଲେ, ଚାବି ଅନ୍ କଲେ, ଇଗ୍ନେସନ୍ ଅନ୍ କଲେ, ତ ABS ଆପଣଙ୍କର ଅନ୍ ହେଇ ରହିବ। ଯେତେବେଳେ ଗାଡ଼ି ଆପଣ ଚଲେଇବେ, ABS off ହେଇଯିବ ମାନେ ଜାଣିବେ କି ହଁ, ମୋର ABS properly କାମ କରୁଛି। ଯଦି ABS off ହେଲାନି କି ଇଣ୍ଡିକେସନ୍ ଅନ୍ ରହିଲା ଏନି ଟାଇମ୍ ଗାଡ଼ି ଚାଲିଲା ପରେ, ତ ଏଇଟା ଡାଇରେକ୍ଟଲି ଆପଣ ସର୍ଭିସ୍ ସେଣ୍ଟର ନେଇ ଦେଖେଇବେ, କାହିଁକିନା ABS ସେତେବେଳେ କାମ କରେନି। ତ ଆପଣଙ୍କ ପାଇଁ ସେଫ୍ଟି ନୁହଁ କି ଗାଡ଼ି ପାଇଁ ବି ସେଫ୍ଟି ନୁହଁ, କେତେବେଳେ ବି କିଛି ହେଇପାରେ। ତ ABS ଗାଡ଼ିରେ ସେଇଥିପାଇଁ ଦିଆଯାଇଥାଏ। ନର୍ମାଲ୍ ତ ଏମିତି ରହିଲା, ବାସ୍ ଆପଣ ଇଣ୍ଡିକେଟର ରହୁଛି, ନର୍ମାଲ୍ ଯେମିତି ଆମର ଗାଡ଼ିରେ ସବୁ ଥାଏ, ସେଇ ଟାଇପ୍ର ଲୁକ୍ ରହିବ ଆ ଦେହରେ ଗାଡ଼ି। ଯଦି ଗାଡ଼ି କିଣିବାର ଅଛି ତ ମୋତେ କଣ୍ଟାକ୍ଟ କରିବେ, ମୁଁ ଦେଇଦେବି, ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି ଆଉ ମୋ ନାଁ, ଫୋନ୍ ନମ୍ବର ଦେଇଦେବି ସବୁ। ତ ଆପଣ ମେସେଜ୍ ବି କମେଣ୍ଟ ବକ୍ସରେ ମେସେଜ୍ କରିପାରିବେ, ସେମିତି କିଛି ଅସୁବିଧା ନାହିଁ। ଗାଡ଼ି ବିଷୟରେ ଯାହା ବି କିଛି ଜାଣିବାର ଅଛି, କମେଣ୍ଟ ବକ୍ସରେ ମେସେଜ୍ କରିଦେବେ। ଭିଡ଼ିଓ ଦେଖି କେମିତି ଲାଗିଲା ମୋତେ ଭିଡ଼ିଓ କମେଣ୍ଟରେ ଜଣାନ୍ତୁ। ଆଉ ରୟାଲ ଏନଫିଲ୍ଡର A to Z model means ଆପଣ ଇଣ୍ଟରସେପ୍ଟରଠୁ ଆରମ୍ଭ କରି ଷ୍ଟାଣ୍ଡାର୍ଡ଼ ଯେକୌଣସି ଭେରିଏଣ୍ଟ ଅଛି, ମୋତେ ଆସି ଇନଷ୍ଟାଗ୍ରାମରେ DM କରିବେ, ନହେଲେ ଭିଡ଼ିଓର କମେଣ୍ଟରେ ଜଣାଇବେ। ଆଉ ଗୋଟେ କଥା, ଅଲୱେଜ୍ ହେଲମେଟ୍ ପିନ୍ଧିବେ ଆଉ ଏ କୋରୋନା ଟାଇମ୍ରେ ଅଲୱେଜ୍ ମାସ୍କ ଆଉ ସାନିଟାଇଜରକୁ ହାତରେ ଲଗେଇବେ। ବାସ୍, ଏତିକି ହେଉଛି ଆପଣଙ୍କ କାମ। ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ ଆଉ ବେଲ୍ ଆଇକନ୍, ଏତିକି ହେଉଛି। ଆଉ ଫାଷ୍ଟ ଭିଡ଼ିଓ ଆପଣଙ୍କ ସେୟାର ଦରକାର। Bye bye, good night.